ବାଲେଶ୍ୱର ସୋର ପଠାନମହଲାରେ ରହୁଥିବା 70 ବର୍ଷ ବୃଦ୍ଧା ରେଜିଆ ସୁଲତାନଙ୍କୁ ଭାରତ ଛାଡିବାକୁ ନୋଟିସ ପରେ ଆଶା ଆଶଙ୍କାରେ ପରିବାର ଲୋକ। ହଠାତ୍ ଏପରି ଏକ ପରିସ୍ଥିତି ଆସିବା ପରେ ପରିବାରରେ ଭାଳେଣି ପଡ଼ିଯାଇଛି। ଭାରତରେ ଜନ୍ମିତ ହୋଇ ଥରେ ବି ପାକିସ୍ତାନ ଯାଇନଥିବା ପରିବାର ଲୋକଙ୍କୁ କେମିତି ନୋଟିସ ଆସିଲା ବୋଲି ସେମାନଙ୍କୁ ଚକିତ କରିଛି। ରେଜିଆଙ୍କର ସୋରରେ PAN card, Aadhaar card, voter card, ଭତ୍ତା କାର୍ଡ ଥିବାବେଳେ ପାକିସ୍ତାନର କୌଣସି କାଗଜପତ୍ର ନାହିଁ କି ଭିସା ନାହିଁ। କେମିତି ଭାରତ ଛାଡ଼ ନୋଟିସ୍ ଆସିଲା ବୋଲି ପାକିସ୍ତାନକୁ ପ୍ରଶାସନକୁ ପରିବାର ଲୋକେ ପ୍ରଶ୍ନ କରିଛନ୍ତି ଯେ କିଭଳି ଭାବରେ ଏ ନୋଟିସ୍ ଆସିଲା। ତେବେ ରେଜିଆ ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ଥିବାବେଳେ ପାକିସ୍ତାନ ଯାଇ କେଉଁଠି ରହିବେ ବୋଲି କୋହଭରା କଣ୍ଠରେ କହିଛନ୍ତି। ମାଙ୍କୁ ନୋଟିସ୍ ଆସିବା ପରେ ଆମେ ଭାରତ ଛାଡ଼ିବୁ ନାହିଁ ବୋଲି ପରିବାର ଲୋକ କହିଛନ୍ତି। ଆମେ ଏଇଠି ଜନ୍ମ ହୋଇଛୁ, ଏଇଠି ମରିବୁ ବୋଲି ସେମାନେ କହିଛନ୍ତି। ଭାରତ ସରକାର ଏହି ଘଟଣାକୁ ଆଉଥରେ ତର୍ଜମା କରି ନୋଟିସ୍ ଫେରାଇ ନେବାକୁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି।
सरकार अगर बोलता तो उनको पाकिस्तानी रिकॉर्ड कुछ तो दिखाना पड़ेगा ना, दिखाने के बाद ही लेके जाएगा। लेकिन मेरा रिकॉर्ड तो सब हिंदुस्तान का है, वो पाकिस्तानी रिकॉर्ड कुछ ला के दिखा के लेके जा सकते हैं। पिताजी तो कुछ है ही नहीं, और है गई बहन, बहन के साथ ही है, बातचीत है, लेकिन वो 4-6 महीना में कभी कैसा हालचाल पूछ लेती है और कुछ नहीं। अब तो वही बोलना कि हमको क्यों छोड़ना पड़ेगा भारत? अगर छोड़ना पड़ेगा तो पाकिस्तान का कोई सबूत तो होगा ना, नागरिक तो करना पड़ेगा ना। जब जन्म यहाँ का, सब कुछ यहाँ का, तो फिर नागरिक से तो इनकार का है। वोट भी देता इंडिया में, यहाँ पर वोट देता।
ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ ଯାଇନି, କେଉଁଠି ପାକିସ୍ତାନ ଯାଇନି, ତାର ଭିସା ପାସପୋର୍ଟ ହେଇନି, ଭିସା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ID ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି, ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ମୁଁ ଆମେ କିସ କହିବା?
ମାଙ୍କର ତ 68ରୁ 70 ବର୍ଷ ହେଲାଣି। ହଁ, ମା ଅସୁସ୍ଥ, ମାଙ୍କର ସ୍ପାଇନ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର କିଡ଼ନୀ ଇନଫେକ୍ସନ୍ ଅଛି। ହଁ, ତାଙ୍କର ମେଡ଼ିସିନ ଚାଲିଛି କିମ୍ସରେ ବି। ହଁ, ତାପରେ ଏଇମାନେ କ'ଣ ସବୁ କରୁଛନ୍ତି ସେ ତ ମୋତେ ଜଣାପଡ଼ୁନି। ହଁ, ହେଲା, ମୁଁ ଜାଣିଛି ମାଙ୍କର ଜନ୍ମ ବିହାର କାଲକାଟାରେ ହେଇଥିଲା। ହେଲା, ତାଙ୍କର ଅଜା ଘର ହେଉଛି ଆମ ସୋର କାଜିମହଲାର। ମୋ ମାଆଙ୍କର ବାହାଘର ଏଇଠି ହେଇଥିଲା। ହଁ, ସବୁ ଇଏ ଅଛି, ଡକୁମେଣ୍ଟ ସବୁ ଅଛି ବି ଆମ ପାଖରେ। ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ତାଙ୍କର ପାନ୍ କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ସବୁ କିଛି ମାଙ୍କର ଆମ ଏଇଠିକା ଅଛି। ସେ ସରକାର କେମିତିଆ କ'ଣ କଲେ ମୁଁ ତ ମୋ କଳ୍ପନା
ମାଙ୍କର କଥା।